ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବାରଣୀ ଯାତ୍ରା। ଆସନ୍ତୁ ଦେଖିବା ଆମର ଏପଟେ ବାରଣୀ ଯାତ୍ରା କେମିତି ମନାଯାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାରଣୀ ଦିନ ବଡ଼ି ଭୋରରୁ, ମାନେ ପାଖାପାଖି ରାତି 4ଟାରୁ ଲୋକମାନେ ଆସି ସମୁଦ୍ରରେ ବୁଡ଼ ପକାନ୍ତି। ତାପରେ ବୁଡ଼ ପକାଇ ସାରିବା ପରେ ସେମାନେ ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି।
ପାଣି ପାଖରେ ବି ଅଛି ପୁରା, ବେଶୀ ଦୂରରେ ନାହିଁ।
ଶ୍ରାଦ୍ଧ ଦେଇସାରିବା ପରେ ଲୋକମାନେ ବାରଣୀ ଯାତ୍ରାରେ ବୁଲନ୍ତି ଆଉ କିଣାକିଣି କରନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହଜାର ହଜାର ଲୋକ ବାରଣୀ ଯାତ୍ରାକୁ ଆସିଥିଲେ। ଆଗରୁ ତ ବାରଣୀ ଗୋଟେ ଦିନ ହେଉଥିଲା, ହେଲେ କିଛି ବର୍ଷ ହେଲା 2 ଦିନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଲୋକମାନଙ୍କର ଗହଳି। ଲୋକମାନେ ତ ବଡ଼ି ଭୋରୁ ଆସି ସମୁଦ୍ରରେ ବୁଡ଼ ପକାଇ ବୁଲାବୁଲି କରିସାରି ଗଲେଣି, ଆଉ ମୁଁ ତ ବଡ଼ ଅଳସୁଆ, ତା ସାଙ୍ଗକୁ ପୁଣି ଇଏ ଏତେ ଜୋରରେ ଖରା, ତେଣୁ ମୁଁ ସକାଳେ ନ ଯାଇ ବେଳ ଓଳି ଗଲି। ଆଉ ଭାବିଲି ଆସିଛି ଯେତେବେଳେ ଭିଡ଼ିଓ ତ ଗୋଟେ ବନେଇବି, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।